ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି ଏନ୍ଏସିର ଅଧ୍ୟକ୍ଷ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ଯେ ମୋ ଦିଗପହଣ୍ଡି ସହରବାସୀକୁ ନବବର୍ଷର ଶୁଭେଚ୍ଛା। ଗୁରୁଜନ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର, ଆନ୍ତରିକତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶାର 4.5 କୋଟି ଜନସାଧାରଣ ମଧ୍ୟ ଦିଗପହଣ୍ଡି ନଗରପାଳ ହିସାବରେ ମୁଁ ସମସ୍ତଙ୍କୁ ନମସ୍କାର, ଆନ୍ତରିକତା ଜ୍ଞାପନ କରୁଛି। ଏହି ବର୍ଷ ସୁଖ ମୈତ୍ରୀର ବର୍ଷ ହେଉ। ଏହି ବର୍ଷ ଚାଷୀ, ଯୁବକ ସମସ୍ତେ ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ମନରେ ସୁଖ, ମୈତ୍ରୀ, ଭାଇଚାରା ସମ୍ପର୍କ ରହି ଏହି ବର୍ଷ ଭଲରେ କଟୁ ବୋଲି ମୁଁ ଜଗନ୍ନାଥ ନାଁରେ ପ୍ରାର୍ଥନା କରୁଛି। ତା ସଙ୍ଗେ ସଙ୍ଗେ ଆଗାମୀ ଯୁବପିଢ଼ି ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କୁ ମଧ୍ୟ ଆମେ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସେମାନେ ମଧ୍ୟ ଏ ବର୍ଷ ସମସ୍ତେ ଚାକିରି, ନିଜର ଉତ୍ସାହ, କ୍ରୀଡ଼ାବିତମାନେ, ଚାଷୀମାନେ ସମସ୍ତଙ୍କର ମଙ୍ଗଳ ହେଉ, ଯେଉଁଟାରେ କି ଆଗାମୀ ଦିନରେ ଯୁବକମାନେ ଯଦି ଆଗକୁ ଯାଇ ଭଲ ପଢ଼ିବେ, ତାହେଲେ ଏ ଅଞ୍ଚଳ, ଏ ଗାଁ, ଆମେ ମଧ୍ୟ ନିଜକୁ ଖୁସି ଅନୁଭବ କରିବୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏ ବର୍ଷ ଭଲ ଭାବେ ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜଗନ୍ନାଥଙ୍କ ପ୍ରାର୍ଥନା।